ଓଡ଼ିଶାର 8ଟି ଶକ୍ତିପୀଠ ମଧ୍ୟରୁ ମା ଶାରଳାଙ୍କ ପୀଠ ହେଉଛି ଅନ୍ୟତମ। ଜଗତସିଂହପୁର ଝଙ୍କଡ଼ରେ ମା ଅଷ୍ଟଭୁଜା ଭାବେ ପୂଜା ପାଉଛନ୍ତି। କିନ୍ତୁ ରାଜ୍ୟର ଏହି ଐତିହ୍ୟର ବିକାଶ କାର୍ଯ୍ୟରେ ହୋଇଛି ଚରମ ଅବହେଳା। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଧୁରା ରହିଛି ମନ୍ଦିର ପ୍ରକଳ୍ପ କାମ। 2022 ଜୁନ୍ 2 ତାରିଖରେ ମା ଶାରଳାଙ୍କ ପୀଠର ବିକାଶ ପାଇଁ ଘୋଷଣା ହୋଇଥିଲା 42 କୋଟି ଟଙ୍କା। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ ହେଲେ 18 ମାସରେ କାମ ସାରିବାକୁ ଚୁକ୍ତି ହୋଇଥିଲା। କିନ୍ତୁ ଠିକାଦାରଙ୍କ ମନମୁଖୀ କାମ ପାଇଁ ମନ୍ଥର ଗତିରେ ଚାଲିଛି କାମ। 3 ବର୍ଷ ପରେ ବି ପୂରା ହୋଇପାରିନି ଏହି ପ୍ରକଳ୍ପ। ମନ୍ଦିର ଭିତର ବେଢ଼ା ଓ ବାହାର ବେଢ଼ା ଅସମ୍ପୂର୍ଣ୍ଣ ହୋଇ ରହିଛି। ସିଂହଦ୍ୱାର କାମ ମଧ୍ୟ ଶେଷ ହୋଇନି, ଯେଉଁଥିପାଇଁ ପର୍ବପର୍ବାଣୀ ସମୟରେ ଅସୁବିଧା ମଧ୍ୟ ଭୋଗୁଛନ୍ତି ଶ୍ରଦ୍ଧାଳୁ। ଦୂରରୁ ଆସିଥିବା ଭକ୍ତଙ୍କ ପାଇଁ ବିଶ୍ରାମ ଗୃହଟିଏ ନାହିଁ। ଶୌଚାଳୟ କାମ ମଧ୍ୟ ଅଧା ପଡ଼ିଛି। ସେବାୟତଙ୍କର ବସିବା ପାଇଁ ବ୍ୟବସ୍ଥା ନାହିଁ। ପାନ୍ଥ ନିବାସ ଓ ମାର୍କେଟ କମ୍ପ୍ଲେକ୍ସ ଅଧା ପନ୍ତରିଆ ହୋଇ ରହିଛି, ଯାହାଫଳରେ ପ୍ରାୟ 200 ବ୍ୟବସାୟୀ ସମସ୍ୟା ଭୋଗୁଛନ୍ତି। ଠିକାଦାର ମନମୁଖୀ କାର୍ଯ୍ୟ କରୁଥିଲେ ବି ତାଙ୍କୁ ତାଗିଦ କରିବାକୁ କେହି ନାହାନ୍ତି। କାହିଁକି ଚୁକ୍ତି ଉଲ୍ଲଂଘନ କଲେ ସେ ପ୍ରଶ୍ନ ମଧ୍ୟ କରାଯାଉନି, ଯାହାକୁ ନେଇ ସାଧାରଣରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେଭଳି ଅବହେଳିତ ଅବସ୍ଥାରେ ତନ୍ତ୍ର ସାଧନାର ପୀଠ ବିରଜା କ୍ଷେତ୍ର। ଆଗେଇ ପାରୁନି ଏଠି ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପ୍ରକଳ୍ପ କାମ ଆରମ୍ଭ ହେବାର 6 ବର୍ଷ ପରେ ମଧ୍ୟ ଅଧାରୁ ଅଧିକ କାମ ବାକି ରହିଛି। ମନ୍ଦିର କାର୍ଯ୍ୟରେ ମନ୍ଥର ଗତିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ। 2019ରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 3ଟି ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ 6 ବର୍ଷ ପରେ ବି କାମ ଅଧା ଅଧୁରା ହୋଇପଡ଼ିଛି। ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ କାମ ଜାରି ରହିଛି। ମନ୍ଦିରର କାରୁକାର୍ଯ୍ୟ କାମ ଶେଷ ହୋଇପାରିନି। ସରକାର ପରିବର୍ତ୍ତନ ସମୟରେ କାର୍ଯ୍ୟ ବନ୍ଦ ରହିଥିଲା। 15 ମାସ ପରେ ଏବେ ପୁଣି ପ୍ରକଳ୍ପ କାମ ଆରମ୍ଭ ହୋଇଛି। ତୁରନ୍ତ ମନ୍ଦିର କାର୍ଯ୍ୟ ଶେଷ କରିବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ମୁଖ୍ୟ ମନ୍ଦିରର କାରୁକାର୍ଯ୍ୟ କାମ ଶୀଘ୍ର ଶେଷ କରିବାକୁ ଶ୍ରଦ୍ଧାଳୁମାନେ ଦାବି ରଖିଛନ୍ତି। ଅଧିକ ଆଲୋଚନା ସୂଚନା କରିବା ପାଇଁ ଜଗତସିଂହପୁର ମନୋଜ ଦାସ ରହୁଛନ୍ତି ପ୍ରତିନିଧି, ଯାଜପୁର ସୁରେନ୍ଦ୍ର ଶ୍ୟାମଲ ଆମ ସହିତ ମଧ୍ୟ ଯୋଡ଼ି ରହୁଛନ୍ତି। ପ୍ରଥମେ ମନୋଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଅଧା ଅଧୁରା କାମ କେବେ ପୁରା ହେବ? କ'ଣ କାରଣ ରହୁଛି ଯେଉଁଥିପାଇଁ କି ଏଭଳି ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ରୋକ ମଧ୍ୟ ଲଗାଯାଉ ନାହିଁ ବା ତାଙ୍କୁ ଆକଟ କରାଯାଉ ନାହିଁ? କେବେ କାମ ଆରମ୍ଭ ହେବ, ଏ ପ୍ରକଳ୍ପ ଶେଷ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ମନୋଜ।
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ 2022 ମସିହା ଜୁନ୍ 2 ତାରିଖରେ ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ କୃପାମୟୀ ମା ଶାରଳାଙ୍କର ଗୋଟେ ମନ୍ଦିର ପାଇଁ ଗୋଟେ ଶୁଭ ଦିନ ଥିଲା। କାରଣ ତତ୍କାଳୀନ ରାଜ୍ୟ ସରକାର 42 କୋଟି ଟଙ୍କା ମଞ୍ଜୁର କରିଥିଲେ, ଇଏ ମନ୍ଦିରର ସମ୍ପ୍ରସାରଣ ହେବ, ମନ୍ଦିରର ବିକାଶ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, 2022 ଜୁନ୍ 2 ତାରିଖ ପରେ ଟେଣ୍ଡର ହେଲା ଏବଂ ଏକ ଠିକା ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଗଲା। କିନ୍ତୁ ପରିତାପର କଥା, ଆଜି ପର୍ଯ୍ୟନ୍ତ ମଧ୍ୟ କାମ ସରିଲା ନାହିଁ, ନିମ୍ନମାନର କାମ ହେଲା, ଯାହାକୁ ନେଇକି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେବାୟତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଜିଲ୍ଲାବାସୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖାଇବା ପାଇଁକି, ଯେଭଳି ଭାବରେ କି ମା ଶାରଳାଙ୍କ ବେଢ଼ା ଭିତରେ ଯୋଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ରହିଛି, ସେ ଉନ୍ନୟନମୂଳକ କାମ ଗୁଡ଼ିକ ଦୀର୍ଘ ବର୍ଷ ହେଲା ନିମ୍ନ ସ୍ତରରେ ରହିଛି ଏବଂ ସମସ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ କାମ କେବେ ସରିବ ତାକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଯଦି ଏଇଭଳି ଭାବରେ କାମ ହୁଏ ତାହେଲେ ପାଖାପାଖି ଆହୁରି 2-3 ବର୍ଷ ମଧ୍ୟ ଲାଗିବ। ଆମ ସହିତ ସେବାୟତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି ପର୍ଯ୍ୟନ୍ତ କାମ ସରୁନି, 4ଟି ଦ୍ୱାରର କାମ ମଧ୍ୟ ସରିଲା ନାହିଁ, ତା ସହିତ ବାହାର ବେଢ଼ାର କାମ ସରିଲା ନାହିଁ। ଏବଂ ଯେଉଁମାନେ ଆଉ ଗୋଟେ କଥା ପ୍ରିୟଙ୍କା କହିବି, 2015 ମସିହାରେ ମହାପ୍ରଭୁ ବଳଭଦ୍ରଙ୍କର ଦାରୁ ମଧ୍ୟ ଏଠୁ ଚୟନ ହେଇଥିଲେ ଏବଂ ଦାରୁ ଛେଦନ ବେଳେ ଏଠି ପାଖାପାଖି 200 ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ସେତେବେଳେ କଥା ଥିଲା ବର୍ଷେ ଭିତରେ ସେମାନଙ୍କୁ ଥଇଥାନ କରାଯିବ। ହେଲେ 2015 ମସିହାରୁ ଆଜି 2026 ମସିହା ପହଞ୍ଚିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଉ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ ସରିଲା ନାହିଁ, ଯାହାଫଳରେ ଏଠି ବ୍ୟବସାୟୀମାନେ ମଧ୍ୟ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲାଣି, 10 ବର୍ଷ ହେଲାଣି। ଆମେ କିଛି ପ୍ରତିକ୍ରିୟା ରଖିବା, କିଭଳି ଭାବରେ କାମ ମନ୍ଥର ଗତିରେ ଚାଲିଛି, କୌଣସି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି, ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି, ନିମ୍ନମାନର କାର୍ଯ୍ୟ କରୁଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ଚାଲିଛି ହଡ଼ପ, ଯାହାକି ଯେଉଁ ଟଙ୍କା ଆସିଥିଲା ମା ଶାରଳାଙ୍କ ପାଇଁ, ତାକୁ ଯେଉଁ କାମ ହେବା କଥା ଠିକ୍ ସେ ହେଇପାରୁନି। ମାଙ୍କର ଯେଉଁ ପୁରୁଣା ସ୍ଥାନ ନଣ୍ଡା ଦେଉଳ, ମା ଯେଉଁଠି ବିରାଜମାନ କରିଥିଲେ, ତାକୁ ବି ସବୁ ଜବରଦସ୍ତ ସେ ଜାଗାକୁ ସବୁ ଲୋକମାନେ ରଖିଛନ୍ତି। ପ୍ରଶାସନର ସେଥିପାଇଁ କିଛି ମାନେ ନାହିଁ। ତାପରେ ଆମେ ବି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ସେ ମାଙ୍କର ପୁରୁଣା ସ୍ଥାନ ସେଠି ମାନେ ଉଦ୍ଧାର କରାଯାଉ, ଯେଉଁମାନେ ଜାଗା ଜବରଦସ୍ତ ଦଖଲ କରିଛନ୍ତି ତାଙ୍କୁ ସେଠୁ ବିଦା କରାଯାଉ, ସେ ଇଏ କରାଯାଉ।
ଏଠି ଯୋଉ 42 କୋଟି ଟଙ୍କା ସରକାର ମଞ୍ଜୁର କରିଥିଲେ ମା ଶାରଳାଙ୍କ ମନ୍ଦିରର ବିକାଶ ହବ, ଆଜି ପର୍ଯ୍ୟନ୍ତ କାମ ସରିଲା ନାହିଁ, 4 ବର୍ଷକୁ ପହଞ୍ଚିଲାଣି, କେତେ ମନ୍ଥର ଗତିରେ କାମ ଚାଲିଛି?
ଆଜ୍ଞା, କାମ ପୁରା ସ୍ଲୋ ଚାଲିଛି, ଏଥିରେ ରକ୍ଷକ କେହି ନାହାନ୍ତି। ତାଙ୍କ ମନ ଇଚ୍ଛା ସେ ଯେଉଁଠି ବାଲି ଦେବା କଥା ସେଠି ମାଟି ପୁରଉଛନ୍ତି। କାମ ତ ଆପଣମାନେ ନିଜେ ଦେଖୁଛନ୍ତି, ଭକ୍ତମାନେ ବହୁତ ହଇରାଣ ହେଉଛନ୍ତି। ଭକ୍ତମାନଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଜାଗା ନାହିଁ, ବସିବା ପାଇଁ ଜାଗା ନାହିଁ। ଆଜ୍ଞା, ବଡ଼ ଦୁଃଖର ବିଷୟ, ମା ଶାରଳା ଠାକୁରାଣୀ ବିଦ୍ୟାର ଅଧିଷ୍ଠ ଦେବୀ, ସାରା ପୃଥିବୀରେ ମା ଶାରଳାଙ୍କୁ ଜାଣିଛନ୍ତି। ଏଠି ଯେଉଁ ପ୍ରକାର ପଇସା ହଡ଼ପ, ମନ୍ଦିରର ପ୍ରଶାସନ ଆଜ୍ଞା କିଛି ଶୁଣୁନାହିଁ। କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରି କହୁଛୁ ଟିକେ ଏ ବାବଦରେ ପଦକ୍ଷେପ ନିଅନ୍ତୁ, ମାଙ୍କ ପୁରୁଣା ସ୍ଥାନକୁ ଉଦ୍ଧାର କରାଯାଉ।
ଓକେ, ଫେରୁଛି, ଆମେ ଅଧିକ ଆଲୋଚନା କରିବା। ମନୋଜ, ପ୍ରତିକ୍ରିୟା ମଧ୍ୟ ଆହୁରି ନେବା। ସୁରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଯାଜପୁରରୁ, କାରଣ ଏଠି ମଧ୍ୟ ସେଇ ସମାନ ରହୁଛି ଅବସ୍ଥା। ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଏଠି ଆଗେଇ ପାରୁନାହିଁ। ସମସ୍ୟା କେଉଁଠି ରହୁଛି, ସମାଧାନର ବାଟ କିଭଳି ଭାବେ ବାହାରିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। କଣ ରହୁଛି ସୂଚନା ସୁରେନ୍ଦ୍ର?
ଦେଖନ୍ତୁ, ନିହାତି ଭାବରେ ଯେ ଯଦି କହିବା ଯାଜପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଯେଉଁ ପ୍ରକଳ୍ପ କାମ ରହିଛି ଏବଂ ଏଇ 2019 ମସିହାରୁ ଯଦିଓ କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ଏ ଅଦ୍ୟାବଧି ଏ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ସରିନାହିଁ। ମାତ୍ର କିଛିଟା କାମ ସରିଛି। ଯଦି କହିବା ପାଖାପାଖି 50 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ମଞ୍ଜୁର କରାଯାଇଛି, କିନ୍ତୁ ପ୍ରଥମ ଏବଂ ଏଇ ତିନୋଟି ପର୍ଯ୍ୟାୟରେ ମାଙ୍କର ପ୍ରକଳ୍ପ କାର୍ଯ୍ୟ ପାଇଁ ମଞ୍ଜୁର ହେଇଥିଲା, ଅର୍ଥ ମଞ୍ଜୁର ହେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବା ପୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ସେବାୟତ କଥା କୁହନ୍ତୁ ବା ଏଠି ଶ୍ରଦ୍ଧାଳୁମାନଙ୍କ କଥା କୁହନ୍ତୁ, କାରଣ ବିଭିନ୍ନ କାରୁକାର୍ଯ୍ୟ କରାଯାଉଛି କିନ୍ତୁ ଅର୍ଥ ମଞ୍ଜୁର ହେଉଛି କେଉଁଠି ନା କେଉଁଠି ଯେଉଁ ଠିକାଦାର, ଯେଉଁ ଠିକା ସଂସ୍ଥା ନେଇଛି କାମ, କୌଣସି କେଉଁ ନା ଢିଲାପଣ ଯୋଗୁଁ ଆଜି କାମ ସରିପାରୁନାହିଁ ବୋଲି ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରକୃତରେ କ'ଣ ରହିଛି, କାହିଁକି ଏପର୍ଯ୍ୟନ୍ତ ସରିନାହିଁ, କେବେ ସରିବ, ତାହା ମଧ୍ୟ ସମସ୍ତଙ୍କର ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆମେ ଟିକେ ଆଗେ ସେବାୟତ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନା ଦେଖିବେ, ଏ ମାଆଙ୍କ ପ୍ରକଳ୍ପ କାର୍ଯ୍ୟ ପାଖାପାଖି 6 ବର୍ଷ ହେବ ଆରମ୍ଭ ହେଲାଣି, କିନ୍ତୁ ଏ ଅଦ୍ୟାବଧି ଏପର୍ଯ୍ୟନ୍ତ ସରିନାହିଁ। କେତେ ଟଙ୍କା ମଞ୍ଜୁର ହେଇଛି ଏବଂ କେବେ ସରିବ ବୋଲି ଆକଳନ କରାଯାଉଛି, କାହିଁକି?
ତ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କାର ଅନୁଦାନ ବିରଜା ମନ୍ଦିରକୁ ଡେଭଲପ୍ ପାଇଁ ଦେଇଥିଲେ, ତ ଆମେ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 1 କୋଟି ଟଙ୍କା ଦିଆଯାଇଛି, ତା ଠିକ୍ ନୁହେଁ, 1 କୋଟି ଟଙ୍କା ଦିଆଯାଇଛି, କାମ ଆରମ୍ଭ ହେଉ। ତ ବିରଜା ମନ୍ଦିର ପ୍ରକଳ୍ପ ପାଇଁ ଯାହା ଆବଶ୍ୟକ ଅଛି, ଯେତେ ପ୍ରୋଜେକ୍ଟ ଆସିବ ଆମେ କରିବୁ। ତା ପର ପର୍ଯ୍ୟାୟରେ ପ୍ରଥମ ଗୋଟେ 15 କୋଟି ଟଙ୍କା ଦେଲେ ମନ୍ଦିର ଭିତର କାମ ପାଇଁ, ପୁଣି 25 କୋଟି, ପୁଣି 15 କୋଟି ଏମିତି ଦେଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ କାମ ସରିଛି, ତୃତୀୟ ପର୍ଯ୍ୟାୟ ପାଖାପାଖି ଟେଣ୍ଡର ଏବେ ହେଲା। ତୃତୀୟ ପର୍ଯ୍ୟାୟ କାମ ଟେଣ୍ଡର ହେଲା ପରେ ମଧ୍ୟ ସେ କାମ ଆରମ୍ଭ କରାଯାଏ ନାହିଁ, କାରଣ କଣ୍ଟ୍ରାକ୍ଟରକୁ ଆମେ ପଚାରିଲାକୁ ସେ କହୁଛନ୍ତି ଆମକୁ ଅର୍ଡ଼ର ମିଳୁନି, ଅର୍ଡ଼ର ପାଇଁ ଜିଲ୍ଲାପାଳଙ୍କୁ ପଚାରିଲା ସେ ଟେଣ୍ଡର ପାଇଁ ଦେଇଛୁ। ଏମିତି ବିଳମ୍ବ ପ୍ରକ୍ରିୟା ହେଇ ଚାଲିଛି। ଦେଖନ୍ତୁ, ଦୀର୍ଘ 6 ବର୍ଷ ଧରି ଯେଉଁ କାମ, ନୂଆ ସରକାର ବି ଆସିଲେଣି, 2 ବର୍ଷ ହେଇଗଲାଣି, କିନ୍ତୁ ପୂର୍ବ ସରକାର ଯେଉଁ ଅନୁଦାନ ଥିଲା ଏପର୍ଯ୍ୟନ୍ତ ପୂର୍ବ ସରକାର ଅନୁଦାନ ମଧ୍ୟ ଖର୍ଚ୍ଚ ହୋଇପାରିନାହିଁ। ତାପରେ ଆମେ ଯାହା ଖବର ପାଇଛୁ ବର୍ତ୍ତମାନ ସରକାର କିଛି ପଇସା ସାଙ୍କସନ୍ କରିଛନ୍ତି, ତ ତାହା କେବେ କାମ ହେବ ତାହା ମଧ୍ୟ ଗୋଟେ ସନ୍ଦେହ ଭିତରକୁ ଆସିଗଲାଣି। ପୂର୍ବ ସରକାର ପଇସା ଯଦି ଏପର୍ଯ୍ୟନ୍ତ କାମ ସରିପାରୁନି, ତାହେଲେ ଏ ସରକାର ପଇସା କେଉଁ ସରକାର କାମ ହେବ? ତ ନିଶ୍ଚିତ ରୂପେ ଏହା ଏକ ନିନ୍ଦନୀୟ ଘଟଣା।
ପ୍ରଥମ ପର୍ଯ୍ୟାୟରେ ପଇସା ଆସିଥିଲା ବା ମଞ୍ଜୁର ହେଇଛି, କ'ଣ କ'ଣ କାର୍ଯ୍ୟ କରାଯାଇଛି ଏବଂ ଆମେ ଦେଖୁଛୁ ଯେଉଁ ଅଧା ପନ୍ଥାରେ ହେଇ ପଡ଼ି ରହିଛି ମାଆଙ୍କର ଯେଉଁ ମନ୍ଦିର ମେନ୍ ମୁଖ ରହିଛି ତା ମଧ୍ୟ।
ସବୁ ପ୍ରଥମ ପର୍ଯ୍ୟାୟର କାମ ସରିଥିଲେ ମଧ୍ୟ କିଛି କାମ ବାକି ରହିଛି, ଦ୍ୱିତୀୟ ପର୍ଯ୍ୟାୟର କାମ କିଛି ମାତ୍ରାରେ ବାକି ରହିଛି, ତୃତୀୟ ପର୍ଯ୍ୟାୟ ସେମିତି ଫେଜ୍ ବାଇ ଫେଜ୍ ଯେଉଁ କାମ ଥିଲା, ତ ସମ୍ପୂର୍ଣ୍ଣ କାମ ସରିଲା ପରେ ସିନା ସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରାଯିବ। ତ ଯଦି କାମ ଛିଡ଼ୁନି କି କାମ କରାଯାଉନି, ତେଣୁ କେମିତି କାମ, କୌଣସି ଗୋଟିଏ କାମ ଅଦ୍ୟାବଧି ମଧ୍ୟ କମ୍ପ୍ଲିଟ୍ କରାଯାଇ ପାରିଲା ନାହିଁ।
ନିଶ୍ଚିତ ଭାବରେ ଆମେ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଦେଖିବେ, ଆପଣ ଆସୁଛନ୍ତି ମନ୍ଦିର, ମାଆଙ୍କର ମନ୍ଦିରକୁ ଆସୁଛନ୍ତି, ଦେଖୁଛନ୍ତି କାରୁକାର୍ଯ୍ୟ ହେଇଛି, ପଥରରେ ମୂର୍ତ୍ତି ବହୁତ ସୁନ୍ଦର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଦ୍ୟାବଧି କାମ ସରିନାହିଁ, କେମିତି ଦେଖୁଛନ୍ତି?
ପୂର୍ବ ସରକାର ଏବଂ ପୂର୍ବ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଇଚ୍ଛାରେ ଯେତିକି ପ୍ରକଳ୍ପ ପାଇଁ ଯେତିକି ପଇସା ଆସିବା କଥା, ପଇସା ସଫିସିଏଣ୍ଟ ଅଛି ଏବଂ କାମ ମଧ୍ୟ ଜୋରସୋରରେ ଚାଲିଥିଲା। କିନ୍ତୁ ଏଇ ଯେଉଁ ସରକାର ଯେଉଁ ପରିବର୍ତ୍ତନ ହେଲା, ବିଜେପି ସରକାର ଆସିଲା, ପାଖାପାଖି 19 ମାସ ହେଇଗଲାଣି ଏ କାମ ପୁରା ଠପ୍ ହେଇଯାଇଛି। କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ପଇସାର ଅଭାବ ନାହିଁ, ପଇସା ଅଲରେଡ଼ି ଆଲଟମେଣ୍ଟ ହେଇକି ଅଛି ଏବଂ ପୂର୍ବ ସରକାର ସେ ପଇସା ଦେଇଛନ୍ତି। ତାହେଲେ ପଇସା ଥିଲାବେଳେ, ପ୍ରକଳ୍ପ ଚାଲୁଥିଲା ବେଳେ ଅଧାରେ କାହିଁକି ବନ୍ଦ ହେଇଗଲା, ସେଇଟା ମୋ ମନ ଭିତରକୁ ପ୍ରଶ୍ନ ଆସୁଛି। ମୋର ପ୍ରଶ୍ନ ହେଉଛି ଯେ ଏ ସରକାରର ଇଚ୍ଛା ଶକ୍ତି ଟିକେ କମିଯାଇଛି ମା ବିରଜାଙ୍କର ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ଆପଣଙ୍କର ଯେଉଁ ବିସ୍ଥାପିତ ଯେଉଁ ଲୋକମାନେ ଯାଇଥିଲେ, ସେ
ଉଭୟ ପାର୍ଶ୍ୱ ଆମେ ଦେଖିବା, ଏଠି ମନ୍ଦିରର ବିଭିନ୍ନ କାରୁକାର୍ଯ୍ୟ ହେଇଛି, ଭୋଗ ଦୋକାନ କଥା କୁହନ୍ତୁ, ଆପଣଙ୍କର ହେଉଛି ମୁକ୍ତିମଣ୍ଡପ କଥା କୁହନ୍ତୁ, ବିଭିନ୍ନ ପ୍ରଥମ ପର୍ଯ୍ୟାୟ କାମ ହେଇଛି, କିନ୍ତୁ ମୁଖ୍ୟ ଯେଉଁ ରହିଛି ମାଆଙ୍କ ବେଢ଼ା ଯେଉଁ ରହିଛି ବା ମୁଖ୍ୟ ମନ୍ଦିର ରହିଛି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ସେଇ କଥା ତ ମୁଁ ଆପଣଙ୍କୁ କହୁଛି। ମୋର କହିବା କଥା ହେଉଛି, ସରକାର ପରିବର୍ତ୍ତନ ହେଇସାରିଲା ପରେ ଆପଣ ବୁଝିବେ ଯେ ସରକାର ପରିବର୍ତ୍ତନ ହେଇସାରିଲା ପରେ କାମ ପୁରା ଠପ୍ ହେଇଯାଇଛି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଲୋକ ଏଠୁ ଯାଇଥିଲେ ଏବଂ ହାଟ ଇସ୍ୟୁ ହେଇଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ବିରଜା ପ୍ରକଳ୍ପ ବନ୍ଦ ହେବନି, ଆହୁରି ତ୍ୱରାନ୍ୱିତରେ କାମ ହେବ, କିନ୍ତୁ ମୋତେ ଲାଗୁଛି କୌଣସି ନା କୌଣସି ବାଟରେ ତାଙ୍କର କଥା ଏବଂ କାମ ଭିତରେ ସାମଞ୍ଜସ୍ୟ ରହୁନି।
ଓକେ, ଇଏ ରହୁଛି ପ୍ରତିକ୍ରିୟା।
ଏବଂ ଆଉ ଗୋଟେ କଥା ଦେଖିବେ, ମା ବିରଜାଙ୍କ ପ୍ରକଳ୍ପରେ ଯେଉଁ ଗଣ୍ଡଗୋଳ ହେଇଥିଲା ମା ବିରଜା।
ଅନେକ ପ୍ରଶ୍ନ ବର୍ତ୍ତମାନ ରହୁଛି ଯେ କାର୍ଯ୍ୟ କାହିଁକି ବନ୍ଦ ହୋଇଯାଇଛି, ଯେତିକି ଯେଉଁ ସମୟ ଭିତରେ ଏହାକୁ ସାରିବାର ଥିଲା କାହିଁକି ସରୁନି। ମୁଁ ପୁଣି ମନୋଜଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମନୋଜ, ଯେତେବେଳେ କି ଇଏ ଚୁକ୍ତି ରହିଥିଲା 18 ମାସ ଭିତରେ କାମ ସାରିବାକୁ ଚୁକ୍ତି ହୋଇଥିଲା, କିନ୍ତୁ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଏଠି ଦେଉଛି, ମନ୍ଥର ଗତିରେ କାମ ଚାଲୁଛି, ତାଙ୍କୁ ରୋକିବା ପାଇଁ ବା ତାଙ୍କୁ କିଏ ଆକଟ କରିବା ପାଇଁ ବି କେହି କିଛି କହୁନାହାନ୍ତି। ଇଏ କାହିଁକି ଏଭଳି ଭାବେ କାର୍ଯ୍ୟ ହେଉଛି? ଆଉ ଏହାକୁ ଦେଖିଲେ ଲାଗୁଛି ଯେ ଏଭଳି ହିଁ କ'ଣ ଚାଲିବ ଏ ପ୍ରକଳ୍ପ, ଏହାର କେବେ ଶେଷ ହେବ ନାହିଁ, ସେ ନେଇ ବଡ଼ ପ୍ରଶ୍ନ ରହୁଛି ମନୋଜ।
ଦେଖନ୍ତୁ, ଏଠି ଗୋଟେ ଦାୟିତ୍ୱହୀନତାର ପରିଚୟ ଦଉଛି ପ୍ରଶାସନ।
ହୁଁ
କାରଣ 42 କୋଟି ଟଙ୍କା କିଭଳି ଭାବରେ ମନ୍ଦିରର କେଉଁ ଧାରାରେ ଖର୍ଚ୍ଚ ହେବ? ମନ୍ଦିର ରାସ୍ତାର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପାରାଦୀପ, କଟକ ପାରାଦୀପ ରାସ୍ତାରୁ ସିଧାସଳଖ ଭାବରେ ମନ୍ଦିରକୁ ଗାଡ଼ିଟିଏ ସହଜରେ ଆସିପାରୁନାହିଁ ଏବଂ ସଅଁରା ଛକ ନିକଟରୁ ମା ଶାରଳାଙ୍କ ମନ୍ଦିରରୁ ଜଗତସିଂହପୁର ପଟୁ ମଧ୍ୟ ଗାଡ଼ିଟିଏ ସୁବିଧାରେ ଆସିପାରୁନାହିଁ। ରାସ୍ତାର ସମ୍ପ୍ରସାରଣ ପାଇଁ ସରକାର ମ୍ୟାପ୍ କରିଥିଲେ ଏବଂ ତା ସହିତ ମନ୍ଦିର ବେଢ଼ା, ମନ୍ଦିରର ବାହାର ବେଢ଼ା ଏବଂ ତା ସହିତ ମନ୍ଦିରର ଯେଉଁ ଚାରିଟି ଦ୍ୱାର, ସିଂହ ଦ୍ୱାର, କେବଳ ମୁଖ୍ୟ ମନ୍ଦିରକୁ ଛାଡ଼ି ଆଉ ସବୁ ବିକାଶ ହେବ, ମଡିଫିକେସନ ହେବ ଏବଂ ଯାତ୍ରୀ ବିଶ୍ରାମାଗାର ହେବ ଏବଂ ତା ସହିତ ଗେଷ୍ଟ ହାଉସ୍ ମଧ୍ୟ ରହିବ। ଯେଉଁମାନେ ଧର୍ମଶାଳା, ଯେଉଁମାନେ ଯାତ୍ରୀମାନେ ଆସିବେ ସେମାନେ ମଧ୍ୟ ରହିବେ। ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ ଏବଂ ତା ସହିତ ଅନେକ କାର୍ଯ୍ୟକୁ ନେଇକରି ଗୋଟେ ମାଷ୍ଟର ପ୍ଲାନ୍ ହେଲା, ମ୍ୟାପ୍ ହେଲା ଏବଂ ତା ସହିତ ସରକାର ପଇସା ସାଙ୍କସନ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, କୌଣସି ପ୍ରଶାସନିକ ଅଧିକାରୀ ଇଏ ଠିକାଦାର କିଏ, ସେ କି କାମ କରୁଛନ୍ତି, କାମ ଠିକ ଭାବରେ ହେଉଛି କି ନାହିଁ, କାମ ନିମ୍ନମାନର ହେଉଛି କି ଭଲ ହେଉଛି, କୋଉ ଜାଗାରୁ ପଥର ଆସୁଛି ଏବଂ ତାକୁ କୌଣସି ତଦାରଖ କରିବା ପାଇଁ ନା ମନ୍ଦିର ପ୍ରଶାସନ ନା ଜିଲ୍ଲା ପ୍ରଶାସନ, ସମସ୍ତେ ନିଦ୍ରାରେ ଶୋଇଛନ୍ତି, କେହି ବି ପହଞ୍ଚୁ ନାହାନ୍ତି ଏଠି, ଯାହାଫଳରେ।
ହୁଁ ହୁଁ ବିଲକୁଲ, ଏ ଅବହେଳା କାହିଁକି କରାଯାଇଛି ଆଉ ଯଥାଶୀଘ୍ର କାମ ଆରମ୍ଭ କରାଯାଇ ଯେଉଁ କାର୍ଯ୍ୟ ବା ଯେଉଁ ପ୍ରକଳ୍ପ କରାଯାଇଥିଲା ଭକ୍ତମାନେ ଆସିବେ, ସୁବିଧାକୁ ରହିପାରିବେ, ସେମାନେ ଦର୍ଶନ କରିବେ ଏବଂ ମାଙ୍କର ଯେଉଁ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର କିଭଳି ଶେଷ ହେବ ତା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏସବୁ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହୁଛି। ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। ମନୋଜ ଆମ ସହିତ ଥିଲେ ଜଗତସିଂହପୁର ଏବଂ ଯାଜପୁର ମଧ୍ୟ ରହିଥିଲେ ସରୋଜ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯଥାଶୀଘ୍ର କିଭଳି ଭାବେ ମା ଶାରଳା ଏବଂ ମା ବିରଜାଙ୍କର ଯେଉଁ ପ୍ରକଳ୍ପ କାର୍ଯ୍ୟ ରହିଛି, ମନ୍ଦିରର ଯେଭଳି ଭାବେ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ବା ଯେଉଁଭଳି କାର୍ଯ୍ୟ ରହିଛି ସେସବୁ ଯଥାଶୀଘ୍ର ସାରିବାକୁ ମଧ୍ୟ ଏ ଦାବି ବର୍ତ୍ତମାନ ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।